ତ ଗାଇସ୍, ଯିବା ପୂର୍ବରୁ ଚାଲନ୍ତୁ ଟିକେ ଗାଡ଼ିରେ ତେଲ ପକାଇଦେବା। ତ ଚାଲନ୍ତୁ ଯିବା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଲା ମୋ ପିଲାବେଳ ସ୍କୁଲ। ତ ଗାଇସ୍, ଲାଇଫ୍ରେ ଆମେ ଯେତେ ବଡ଼ ହେଇଗଲେ ବି କିନ୍ତୁ ସ୍କୁଲ ଲାଇଫ୍ରେ ଯେଉଁ ସ୍ମୃତି ଗୁଡ଼ା ଅଛି, ଆମେ କେବେ ବି ଭୁଲି ପାରିବାନି ଲାଇଫ୍ରେ। ମାନେ ଯେତେବେଳେ କୋଣାର୍କ ଆଇଲେ ଗାଇସ୍, କିନ୍ତୁ ଏଇ ଜାଗାଟା କେବେ ବି କାମ ହେଇପାରୁନି।
ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବୁ। ମୋ ଭାଇ କାହ୍ନା କ'ଣ ସିନେମାଟିକ୍ ଭିଡ଼ିଓ ଦୁଇଟା କରିବ, ତ ଭିଉଟା ଭଲ ଆସେ, ତ ଯିବୁ, ସିନେମାଟିକ୍ ଭିଡ଼ିଓ କରିବୁ, ଆସିବୁ। ତ ଗାଇସ୍, ଦେଖନ୍ତୁ ଆଜି ସମୁଦ୍ର ଭିଉ ଯାହାକୁ ଆଜି କିନ୍ତୁ ମାନେ ସନସେଟଟା ମାନେ ଭଲ ଭଲ ଲାଗୁଛି। ଗାଇସ୍, ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ପୋଖରୀଟା ଅଛି।
ତ ଗାଇସ୍, ଦେଖନ୍ତୁ ସମୁଦ୍ରର ଦୃଶ୍ୟ।
ଫାଇନାଲି ଆମ ସିନେମାଟିକ୍ ଭିଡ଼ିଓ ସରିଗଲା। ତ ଗାଇସ୍, ଦେଖନ୍ତୁ, ଭିଡ଼ିଓ ସରିଲା, କିନ୍ତୁ ଆମର ମାନେ ଏଠି କେମିତିଆ ଭିଉ ହେଇଗଲେ, ସନ୍ଧ୍ୟାବେଳ ପୁରା ହେଇଗଲେ। ତ ଫାଇନାଲି ଆମେ ବାହାରିଯିବୁ ଘରକୁ। ଦେଖନ୍ତୁ ମୋତେ କ'ଣ ମିଳିଲା, BMW ଚଷମା। ନା, ଆପଣଙ୍କୁ ଷ୍ଟଣ୍ଟ ଦେଖେଇବ। ଗାଣ୍ଡି ଫାଟିଗଲା।
कैसे कैसे लोग रहते हैं यार यहाँ पर।
ଭାଇ, ଦେଖନ୍ତୁ, ମୁଁ ବାଟରେ ଗଲାବେଳେ ମତେ କିଏ ମିଳିଲା, ମୋ ସବସ୍କ୍ରାଇବର। ମୁଁ ଦେଖିକି ଲାଜ କରିଯିବ ଆଉ।
बड़ा हरामी हो बेटा।
ଗାଇସ୍, ଆମେ ଏବେ ଘରକୁ ଯିବାକୁ ପ୍ରସ୍ତୁତ ହେଇଯାଇଛୁ।
ଭାଲୁ
ପ୍ରସ୍ତୁତ ନୁହଁ ତ, ବାହାରି ଯାଇଛୁ। ଆଉ ଟିକେ ଟାଇମ୍ ଲାଗିବ ଆଉ ବାଟରେ ଏନ୍ଜୟ କରିବେ।
ଚାଲନ୍ତୁ। ଆପଣ ଦେଖନ୍ତୁ ବିରିୟାନୀ ଖାଇଲା ବେଳେ।
ଆମେ ଅଛି ଚନ୍ଦ୍ରାବଳ ରାତିର। ଆଉ ଇଏ ବାବୁ ଆମର ମୁହଁ କିନ୍ତୁ ମୁହଁ ଚକଲେଟ୍ ଖାଇବା ଭଳିଆ ଦେଖାଯାଉଛି, କିନ୍ତୁ ଚକଲେଟ୍ ବି ଖାଉନି।
ଗାଇସ୍, ମୋର ବର୍ତ୍ତମାନ
ଇଏ ରୋଡ ଅଛି, ମେନ୍ ରୋଡରେ ଆମେ ଯାଉଛୁ ଏବେ।
ତ ଗାଇସ୍, ବହୁତ ଅନ୍ଧାର ହେଇଗଲାଣି, ମୁଁ ତ ଭିଡ଼ିଓ କରିପାରିବିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।